ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ ଏବଂ ନୂଆ ଅପଡେଟ୍ ସହିତ। ତ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ସରକାର କାଳିଆ ଯୋଜନାର ଯେଉଁ ଟଙ୍କା ଆକାଉଣ୍ଟକୁ ଛାଡ଼ି ଦେଇଛନ୍ତି ଏବଂ ସମସ୍ତ ହିତାଧିକାରୀମାନଙ୍କର ଯେଉଁ ଆକାଉଣ୍ଟରେ ପଇସା ମଧ୍ୟ ଲାଗିଯାଇଛି। ଯେଉଁମାନଙ୍କର ଲାଗିନି, ଭିଡ଼ିଓ ଚ୍ୟାନେଲରେ ଭିଡ଼ିଓଟିକୁ ଦେଖିଦେବେ। ମୁଁ ଗୋଟେ ଭିଡ଼ିଓ ବନେଇଥିଲି ତା ବାବଦରେ, କାହିଁକି ଲାଗିନି ଆଉ କୋଉ କୋଉ ହିତାଧିକାରୀମାନେ ପାଇଛନ୍ତି, ପୁରା ଡିଟେଲ୍ସ ଲିଷ୍ଟ ମଧ୍ୟ ଅଛି, ଭିଡ଼ିଓରେ ଯାଇକି ଦେଖିନେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ କହିବି ଯେଉଁ ପିଏମ କିଶାନ ଯୋଜନା ବା ପିଏମ କିଶାନ ଯେଉଁ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଆପଣ କେମିତି ନୂଆ ରେଜିଷ୍ଟ୍ରେସନ କରିପାରିବେ, କିମ୍ବା ଯଦି ଆପଣ ଜଣେ ଫାର୍ମର ହିସାବରେ ବା ଚାଷୀ ହିସାବରେ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ କିଭଳି ଭାବରେ ରେଜିଷ୍ଟ୍ରେସନ କରିପାରିବେ। ଏବଂ ଜାଣିଥିବେ ଆପଣ ସେଇ ଯେଉଁ ପିଏମ ଯେଉଁ କିଶାନ ସମ୍ମାନ ନିଧି ମାଧ୍ୟମରେ ସରକାର ବାର୍ଷିକ 6000 ଟଙ୍କା ଲେଖା ଦଉଛନ୍ତି, ଯୋଉଟାକି ଆକାଉଣ୍ଟରେ ଦଉଛନ୍ତି ଏବଂ ଗୋଟେ ଫ୍ୟାମିଲିକୁ ବା ଗୋଟେ ଫାର୍ମର ଆଇଡିରେ ଜଣକୁ ହିଁ ଦିଆଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପୁରା ଡିଟେଲ୍ସ କହିବି, ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ପୁରା ଡିଟେଲ୍ସ ଦେଖିବେ। ଏବଂ ଆପଣ ଯଦି ବର୍ତ୍ତମାନ ସୁଦ୍ଧା କରିନାହାନ୍ତି ଯେଉଁ ପିଏମ କିଶାନ ସମ୍ମାନ ନିଧିରେ ରେଜିଷ୍ଟ୍ରେସନ, ଭିଡ଼ିଓକୁ ଦେଖିବେ ଏବଂ ନିଜର ରେଜିଷ୍ଟ୍ରେସନ କରିବେ। ଚାଲନ୍ତୁ, ପ୍ରଥମେ କ'ଣ କରିବେ ନା ତାର ଯେଉଁ ଅଫିସିଆଲ ୱେବସାଇଟ୍, ସେ ଅଫିସିଆଲ ୱେବସାଇଟକୁ ଯିବେ। ଏହାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଅଲରେଡି ଦେଇଦେଇଛି। ଗଲା ପରେ ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ଅପସନ ଦେଇଛି, ଆପଣଙ୍କର ଦେଖିପାରୁଥିବେ। eKYC ଅଛି, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଅଛି, ଏଇଭଳିଆ ବିଭିନ୍ନ ପ୍ରକାର ଅଛି। ଯଦି ଆପଣ ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଷ୍ଟାଟସ୍ ମଧ୍ୟ ଦେଖିପାରିବେ, କୌଣସି ଚେଞ୍ଜ ଚାଞ୍ଜ ଅପସନ ବି ଅଛି, ଚେଞ୍ଜ ଚାଞ୍ଜ କରିପାରିବେ। ତ ପ୍ରଥମ କଥା, ଆପଣ ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ସିଧାସଳଖ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଯେଉଁ ଅଛି, ସେଇଠି ସିଧାସଳଖ କ'ଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଫର୍ମ ସେ ଦେଖେଇଦେବ, ଏଇଭଳିଆ ଫର୍ମ ଦେଖେଇଦେବ। ଏଇଠି ଆପଣଙ୍କର ଦୁଇ ପ୍ରକାର କିଷାନ ବା ଦୁଇ ପ୍ରକାର ଫାର୍ମର ମାନଙ୍କ ପାଇଁ ବା ଚାଷୀମାନଙ୍କ ପାଇଁ ସୁବିଧା ଅଛି। ପ୍ରଥମେ କ'ଣ, ଯୋଉଟା କି ଦେଖିପାରୁଥିବେ ଏବେ, ଯୋଉଟା କ'ଣ ରୁରାଲ ଫାର୍ମର ଅଛି ଆଉ ଗୋଟେ ଆର୍ବାନ ଫାର୍ମର ଅଛି। ରୁରାଲ ଫାର୍ମର ମାନେ ଗ୍ରାମୀଣ ଆଉ ଆର୍ବାନ ମାନେ ସହରୀ। ତ ଏଇ ଦିଟା ଚାଷୀ ଆପଣଙ୍କର ଏଠି ରେଜିଷ୍ଟ୍ରେସନ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ରୁରାଲ ଏରିଆ ପାଇଁ ଯଦି ସିଧାସଳଖ କ୍ଲିକ୍ କରିବେ ରୁରାଲ ଏରିଆ, ତାପରେ ଆପଣଙ୍କର ଆଧାର ନମ୍ବରଟି ଏଇଠି ଏଣ୍ଟ୍ରି କରିବେ। ଆଧାର ନମ୍ବର ଆଉ ଆପଣଙ୍କର ମୋବାଇଲ ନମ୍ବର, ଆଧାର ନମ୍ବର ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଏଠି ମଧ୍ୟ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ସିଧାସଳଖ ଆପଣଙ୍କର ଯେଉଁ ଷ୍ଟେଟ୍ ଥିବ, ସେ ଷ୍ଟେଟକୁ ଆପଣ ଚୁଜ୍ କରିବେ। ଷ୍ଟେଟ୍ ଚୁଜ୍ କଲା ପରେ ସିଧାସଳଖ ଯାହା ବି ଆପଣଙ୍କର ଏଠି କାପ୍ଚା ଗୋଟେ ଅଛି, ଦେଖିପାରୁଥିବେ ଏଇ କାପ୍ଚାଟିକୁ ଏଠି ଏଣ୍ଟ୍ରି କରିବେ। ଯାହା ଲେଖା ହେଇଥିବ ତାହା ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଗେଟ୍ ଓଟିପିରେ କ୍ଲିକ୍ କରିବେ। ଗେଟ୍ ଓଟିପିରେ କ୍ଲିକ୍ କଲେ ସିଧାସଳଖ ସିଏ କ'ଣ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଯିବ, ଯୋଉ ଓଟିପିଟା ଆପଣ ଏଣ୍ଟ୍ରି କରିବେ କୋଉଠି, ଏ ଯୋଉ ଦେଇଛି ଚେକ୍ ବକ୍ସରେ, ଏଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିବେ, ଦେଖନ୍ତୁ ଓଟିପି ଆସିଯାଇଥିବ ଆପଣଙ୍କ ମୋବାଇଲକୁ। ଗଲା ପରେ ସେଇଭଳିଆ ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ କ'ଣ କରିବେ? ପୁଣି ଆଉଥରେ ଏଠି କାପ୍ଚାଟିକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ସବମିଟରେ କ୍ଲିକ୍ କରିବେ। ସବମିଟରେ କ୍ଲିକ୍ କଲା ପରେ ଦେଖନ୍ତୁ ଏବେ କ'ଣ ନା ଆପଣଙ୍କର ସିଏ କ'ଣ ଆଧାର, ଯୋଉ ଆପଣଙ୍କର ମୋବାଇଲ ନମ୍ବରରେ ବା ଯୋଉ ମୋବାଇଲ ନମ୍ବରଟି ଆଧାର ସହିତ ଲିଙ୍କ ଅଛି, ସେଇ ମୋବାଇଲକୁ ଆଧାର ଭେରିଫିକେସନ ପାଇଁ ଗୋଟେ ଓଟିପି ଯିବ। ସେ ଓଟିପି ମଧ୍ୟ ଏଠି ଏଣ୍ଟ୍ରି ଆପଣ କରିବେ। ଏଣ୍ଟ୍ରି କଲା ପରେ ପୁଣି ଆଉ ଥରେ କ'ଣ କରିବେ ନା ଦେଖନ୍ତୁ, ଆଉ ଥରେ ପୁଣି ସେଇ କାପ୍ଚା ଏଣ୍ଟ୍ରି କରିବେ। ଯାହା ବି କାପ୍ଚା ଥିବ ଆପଣଙ୍କର, କାପ୍ଚାଟିକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ସିଧାସଳଖ ଏଇ ଯୋଉ ଭେରିଫାଇ ଆଧାର ଅଛି, ଭେରିଫାଇ ଆଧାର ଉପରେ ଆପଣ କ୍ଲିକ୍ କରିବେ। ଭେରିଫାଇ ଆଧାର ଉପରେ କ୍ଲିକ୍ କଲେ ଏଇଭଳି ଆପଣଙ୍କର ଗୋଟେ ଆପ୍ଲିକେସନ ଫର୍ମ ସେଠି ଆସିଯିବ, ପୁରା ଡିଟେଲ୍ସ। ଯୋଉ ଆପ୍ଲିକେସନ ଫର୍ମରେ ଆପଣଙ୍କର ଯୋଉ ଆଧାରରେ ଯାହା ଡିଟେଲ୍ସ ଆପଣ ଦେଇଥିବେ, ଆଡ୍ରେସ ପାଖରୁ ଆରମ୍ଭ କରିକି, ସେଟା ଅଲରେଡି ଫିଲ୍ଅପ୍ ହେଇକି ଥିବ। କେବଳ ଆପଣଙ୍କର କ'ଣ ଫାଷ୍ଟ ଯୋଉ ଯୋଉ ଗୁଡ଼ା ସିଲେକ୍ଟ କରିବାର ଥିବ, ତାକୁ ଆପଣ ଚୁଜ୍ କରିବେ। ଦେଖନ୍ତୁ, ଗୋଟି ଗୋଟି କରି କରିକି ଆପଣ ସିଧାସଳଖ ଚୁଜ୍ କରିବେ। ଏଇଭଳିଆ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ସବ୍ ଡିଭିଜନ ବା ସବ୍ ଡିଷ୍ଟ୍ରିକ୍ଟ ବା ବ୍ଲକ ଚୁଜ୍ କରିବେ। ଦେଖନ୍ତୁ, ତାପରେ କ'ଣ କରିବେ? ତାପରେ ବ୍ଲକ ଚୁଜ୍ କରିବେ। ଆପଣଙ୍କର ବ୍ଲକ ଚୁଜ୍ କରିବେ। ବ୍ଲକ ଯାହା ବି ଆପଣଙ୍କର ଥିବ, ବ୍ଲକ ସେଇଭଳିଆ ଚୁଜ୍ କରିବେ। ବ୍ଲକ ପରେ ଆପଣଙ୍କର କ'ଣ ନା ଆପଣଙ୍କର ଭିଲେଜ ଚୁଜ୍ କରିବେ। ବ୍ଲକ ଚୁଜ୍ କରିବେ। ବ୍ଲକ ପରେ ଆପଣଙ୍କର ସିଧାସଳଖ କ'ଣ କରିବେ ନା ଆପଣଙ୍କର ଯୋଉଟା କି ଚୁଜ୍ କରିବେ କ'ଣ ଭିଲେଜ।
ଭିଲେଜ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ନାଁ ବି ଆସିଯାଇଥିବ, ସବୁ କିଛି ଯୋଉ ଆଧାର ଅନୁସାରେ ଆପଣଙ୍କର ଫିଲ୍ଅପ୍ ହେଇକି ଥିବ। ତାପରେ କ'ଣ କରିବେ? ଆପଣଙ୍କର କ୍ୟାଟାଗୋରୀ ଚୁଜ୍ କରିବେ। ଆପଣ କୋଉ କ୍ୟାଟାଗୋରୀ ଯାଉଛନ୍ତି, ସେ କ୍ୟାଟାଗୋରୀକୁ ଏଠୁ ସିଲେକ୍ଟ କରିକି ଚୁଜ୍ କରିବେ। କ୍ୟାଟାଗୋରୀ ଚୁଜ୍ କରିସାରିଲା ପରେ ସିଧାସଳଖ ଆପଣ ଫାର୍ମର ଟାଇପକୁ ଯିବେ। ଏଠି ଦେଖନ୍ତୁ, ଫାର୍ମର ଟାଇପ୍ ଅଛି। ଫାର୍ମର ଟାଇପରେ ଆପଣ ସ୍ମଲ୍ କି ବଡ଼। ସ୍ମଲ୍ ମାନେ କ'ଣ? ଦେଖନ୍ତୁ, ସ୍ମଲ୍ ଫାର୍ମର ମାନେ କ'ଣ? ଯେମାନେ 1ରୁ 2 ହେକ୍ଟର ଚାଷ କରନ୍ତି, ସେମାନଙ୍କୁ ସ୍ମଲ୍ ଫାର୍ମର କୁହାଯାଏ। ଆଉ ଅଦର ହେଇଛି ମାନେ ଲାର୍ଜ ଫାର୍ମର କି ଅଦର ଫାର୍ମର ଯାହା ବି ଥିବ ଦେଇପାରିବେ। ଯଦି ଆପଣଙ୍କର ସ୍ମଲ୍ ଥିବ, ତାହେଲେ ସିଧାସଳଖ ସ୍ମଲ୍ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଯାହା ବି ଆପଣଙ୍କର ଫିଲ୍ଅପ୍ ହେଇକି ଥିବ, ସେ ଅଲରେଡି ଯୋଉଗୁଡ଼ା ଆପଣଙ୍କର ଫିଲ୍ଅପ୍ ଆଧାର ଥ୍ରୋରୁ ସେ ନେଇଯାଇଛି, ସେଗୁଡ଼ା ଅଲରେଡି ଆସି ସାରିଥିବ। ତାପରେ କ'ଣ ଆପଣଙ୍କର ଏଠି ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡି ଦେବେ। ଯାହା ବି ଆପଣଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡି ଥିବ, ତାହା ଆପଣ ସେଠି ସିଧାସଳଖ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏଠି ରେସନ କାର୍ଡ ନମ୍ବର ଅଛି। ଆପଣଙ୍କର ରେସନ କାର୍ଡ ନମ୍ବର ଯାହା ବି ଥିବ, ଆପଣ ତାହା ଏଠି ଏଣ୍ଟ୍ରି କରିବେ। ରେସନ କାର୍ଡ ନମ୍ବର ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ଏଇଠି କ'ଣ ଆକ୍ସେପ୍ଟାନ୍ସ ଫର ପିଏମ କିଶାନ କ'ଣ ମାନଧନ ଯୋଜନା, ଏଇଟା ଆପଣ ଯଦି ଏଭେଲ କରିବା ପାଇଁ ଚାହୁଁଛନ୍ତି ଏ ଯୋଜନା, ତାହେଲେ ସିଧାସଳଖ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସିଧାସଳଖ ଦେଖନ୍ତୁ, ଆପଣଙ୍କର ଲ୍ୟାଣ୍ଡ ହୋଲ୍ଡିଂ ଯୋଉ କୋଉ ଟାଇପର, ଓନରସିପ ଯୋଉ କୋଉ ଟାଇପର, ଆପଣଙ୍କର ସିଙ୍ଗଲ ଅଛି କି ପଟାଟା ଜଏଣ୍ଟ ଅଛି। ଯାହା ବି ଆପଣଙ୍କର ଲ୍ୟାଣ୍ଡ ରେକର୍ଡ ଯଦି ସିଙ୍ଗଲ ଥିବ, ସିଙ୍ଗଲ ଦେବେ। ଜଏଣ୍ଟ ଥିବ, ତାହେଲେ ଜଏଣ୍ଟରେ କ୍ଲିକ୍ କରିବେ। ଯଦି ସିଙ୍ଗଲ ଥିବ, ସିଙ୍ଗଲରେ କ୍ଲିକ୍ କରିକି ସିଧାସଳଖ ଏଇ ଯୋଉ ଏଡ୍ ଅପସନ ଅଛି, ଏଇ ଏଡ୍ ଅପସନରେ ଆପଣ କ୍ଲିକ୍ କରିବେ। ଏଡ୍ ଅପସନରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଲ୍ୟାଣ୍ଡ ପାର୍ଟିକୁଲାର୍ସ ଆପଣ ଏଣ୍ଟ୍ରି କରିବେ। ଲ୍ୟାଣ୍ଡ ପାର୍ଟିକୁଲାର୍ସ ଆପଣଙ୍କର ଯାହା ଥିବ, ଦେଖନ୍ତୁ କ'ଣ ଖାତା ନମ୍ବର ଆଉ ଖସରା ନମ୍ବର, ଖାତା ନମ୍ବର, ଖସରା ନମ୍ବର ଆଉ କ'ଣ ଏରିଆ ଅଛି। ଏରିଆ ମାନେ ଆପଣଙ୍କର ଦେଖନ୍ତୁ ହେକ୍ଟରରେ ଅଛି। ଯାହା ବି ଆପଣଙ୍କର ଯେତେ ମାଣ ଥିବ କିମ୍ବା ଏକର ଥିବ, ତାକୁ ହେକ୍ଟରରେ କନଭର୍ଟ କରିକି ଆପଣ ଏଠି କ୍ଲିକ୍ କରିବେ। ସେଇଭଳିଆ ଦେଖନ୍ତୁ କ'ଣ ଏଠି ଆପଣଙ୍କର ଯାହା ବି ଥିବ ଏଣ୍ଟ୍ରି କରିବେ। କ'ଣ ନା ଖାତା ନମ୍ବର, ତାପରେ ଆପଣଙ୍କର କ'ଣ କରିବେ? ଏଠି ଖସରା ନମ୍ବର ସେଇଭଳିଆ ଏଣ୍ଟ୍ରି କରିବେ। ଏଗୁଡ଼ା ସବୁ ଆପଣଙ୍କର ପଟ୍ଟାରେ ମିଳିଯିବ, ସବୁ ଆପଣଙ୍କର ପଟ୍ଟାରେ ମିଳିଯିବ। ତାପରେ ଧରନ୍ତୁ ଆପଣଙ୍କର ଏଠି ହେକ୍ଟର ଅଛି, ଧରନ୍ତୁ 8 ହେକ୍ଟରର ଜମି ଅଛି, ଏରିଆ 8 ହେକ୍ଟରର ଜମି ଆପଣଙ୍କ ପାଖରେ ଅଛି। ସିଧାସଳଖ କଲା ପରେ ଏଇଠି ଦେଖନ୍ତୁ କ'ଣ ଲ୍ୟାଣ୍ଡ ଟ୍ରାନ୍ସଫର ଷ୍ଟାଟସଟାକୁ ଆପଣ କ'ଣ କରିବେ। ଦେଖନ୍ତୁ, ଏଠି ଦୁଇ ପ୍ରକାର ଅଛି। କହିଛି ବିଫୋର 1/2 ବା 1 ଫେବୃଆରୀ 2019 ଆଉ ଆଫ୍ଟର 1 ଫେବୃଆରୀ 2019। ମାନେ କ'ଣ? ଆପଣଙ୍କର ଯୋଉ ଲ୍ୟାଣ୍ଡ ଆପଣଙ୍କର ଯଦି ନିଜ ନାଁରେ ଅଛି ବା ଆପଣଙ୍କର ପୂର୍ବପୁରୁଷ ମାନଙ୍କର ନାଁରେ ଥିଲା, ଆପଣଙ୍କ ନାଁରେ ଆସିଛି ଯଦି, ତାହେଲେ କ'ଣ କରିବେ ନା 1/2/2019 ପୂର୍ବରୁ ଯଦି ଆସିଛି, ତାହେଲେ ଏଠି କ୍ଲିକ୍ କରିବେ। ଯଦି 1/9/2019 ପରେ ଆସିଛି, ତାହେଲେ ଏଠି କ୍ଲିକ୍ କରିବେ। ଧରନ୍ତୁ ୟା ପୂର୍ବରୁ ଆସିଛି, ତାହେଲେ ସିଧାସଳଖ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲ୍ୟାଣ୍ଡ ଟ୍ରାନ୍ସଫର ଡିଟେଲ୍ସ ମାନେ କୋଉଥିପାଇଁ ଆପଣଙ୍କର ଲ୍ୟାଣ୍ଡ ଟ୍ରାନ୍ସଫର ହେଲା। ଡେଥ୍ ଅଫ ହଜବେଣ୍ଡ ଅଛି, ଡେଥ୍ ଅଫ ଫାଦର ଅଛି, ତାପରେ ଏନସେଷ୍ଟର ଲ୍ୟାଣ୍ଡ, ତାପରେ କ'ଣ ଅଛି purchase of land, gifted land, land grant allotment। ଆପଣଙ୍କର ଜଣ ଯୋଉ ଯାହା ବି ଥାଉ। ଧରନ୍ତୁ ଏଠି କ'ଣ ଏନସେଷ୍ଟର ଲ୍ୟାଣ୍ଡ ବା ପୂର୍ବପୁରୁଷ ଲ୍ୟାଣ୍ଡ ଆପଣ ପାଇଛନ୍ତି, ତାହେଲେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଡେଟ୍ ଆପଣଙ୍କୁ ମାଗିବ। ଡେଟ୍ ଆପଣଙ୍କର କୋଉ ଡେଟ୍ରେ ସେଟା ହଉଛି ଟ୍ରାନ୍ସଫର ହେଲା, ସେଇ ଡେଟ୍ ଆପଣ ସିଧାସଳଖ ଏଠି ଏଣ୍ଟ୍ରି କରିବେ। ସିଧାସଳଖ ଏଣ୍ଟ୍ରି କଲେ, ଏଣ୍ଟ୍ରି କଲା ପରେ ଦେଖନ୍ତୁ କ'ଣ ଏଇଠି ଗୋଟେ ଅଛି। ଆଉ କ'ଣ ପଟ୍ଟା ନମ୍ବର ଏଫଆରଏ ରେ ଯଦି ଆପଣ ପାଇଥିବେ, ତାହେଲେ ଏଠି ୟେସ୍ କରିକି ଆପଣ ସିଧାସଳଖ ଏଠି ଏଡ୍ କରିପାରିବେ। ଯଦି ଏଫଆରଏ ମାନେ ଫରେଷ୍ଟ ଲ୍ୟାଣ୍ଡ ଥ୍ରୋରୁ ଯଦି ଆପଣ କିଛି ପାଇଥିବେ ସରକାର ତରଫରୁ ବେନିଫିଟ, ତାହେଲେ ସିଧାସଳଖ ଏଡ୍ କରିପାରିବେ। ଯଦି ଆଉ ବି ଥିବ, ଆପଣ ଏଡ୍ କରିପାରିବେ। ତାପରେ ଦେଖନ୍ତୁ, ହେଲା ପରେ କ'ଣ ଏଇଠି ଆପଣଙ୍କର ଲ୍ୟାଣ୍ଡ ରେକର୍ଡସ, ଯାହା ବି ଆପଣଙ୍କର ଲ୍ୟାଣ୍ଡ ରେକର୍ଡସ ଥିବ, ଆପଣଙ୍କର ଯୋଉ ପଟ୍ଟା ଅଛି ବା ଖତିଆନ ଅଛି, ସେଇଟାକୁ କ'ଣ କରିବେ? ଆରଓଆର ଟାକୁ କ'ଣ କରିବେ? ସ୍କାନ କରିବେ। ସ୍କାନ କରିବେ କିମ୍ବା ଫଟୋକପି କରିକି ସିଧାସଳଖ ଏଇଠି ଅପଲୋଡ କରିବେ। ଅପଲୋଡ କଲା ପରେ ସିଧାସଳଖ କ'ଣ କରିବେ ନା ଏଇଠି ଗୋଟେ ସେଭ୍ ଅପସନ ଅଛି, ଏଇ ସେଭ୍ ଅପସନରେ ସିଧାସଳଖ କ୍ଲିକ୍ କରିବେ। ସେଭ୍ ଅପସନରେ କ୍ଲିକ୍ କରିବେ। ସେଭ୍ ଅପସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ସିଏ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଇଯିବ। ଆପଣଙ୍କ ଆପ୍ଲିକେସନଟି ଠିକ୍ ଠାକ୍ ଯାହା ଦେବେ, ମୁଁ ଏକ୍ଜାମ୍ପଲ ବେସିସରେ ଦେଇଥିଲି, ତେଣୁକରି ମନେ ହେଲାନି। କିନ୍ତୁ ଆପଣଙ୍କର କ'ଣ ଠିକ୍ ଠାକ୍ ଲ୍ୟାଣ୍ଡ ରେକର୍ଡସ ଡିଟେଲ୍ସ ଦେଲା ପରେ ଏଠି ସବମିଟ୍ କଲେ ସେ ଅଟୋମେଟିକାଲି ଆପଣଙ୍କର କ'ଣ ଆପ୍ଲିକେସନଟି ସବମିଟ୍ ହେଇଯିବ। ଏବଂ ଆପଣଙ୍କୁ କିଛି ଦିନ ଲାଗିବ, ଯୋଉଟା କି ଏକ ମାସ ଲାଗିବ। ପ୍ରାୟ 15ରୁ 15 ଦିନରୁ ଏକ ମାସ ଭିତରେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ଆଇଡିଟି ହେଇଯିବ। ସେତେବେଳେ କ'ଣ କରିବେ ଆପଣ? ସିଧାସଳଖ ଆଧାର ନମ୍ବର ଅନୁସାରେ ପୁଣି ଆପଣ କ'ଣ ଯିବେ? ସେଇ ୱେବସାଇଟକୁ ଯିବେ। ୱେବସାଇଟ ଗଲା ପରେ ଦେଖନ୍ତୁ, ଏଇଠି କ'ଣ କରିବେ? ଆପଣଙ୍କର ଷ୍ଟାଟସ, ଏଇଠି ଷ୍ଟାଟସଟା ଆପଣଙ୍କର ଚେକ୍ କରିପାରିବେ।
ଆପଣଙ୍କର କ'ଣ ଷ୍ଟାଟସ୍ ଅଛି, ସିଧାସଳଖ ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କରିବେ। ଆଧାର ନମ୍ବର ଏଣ୍ଟ୍ରି କରିବେ ଆଉ କପ୍ଚା ଦେବେ। କପ୍ଚା ଦେଲା ପରେ ସିଏ ଆପଣଙ୍କର କ'ଣ ଯୋଉ ଷ୍ଟାଟସଟା ଦେଖେଇଦେବ, ଆପଣଙ୍କର ଯୋଉ ଫାର୍ମର ଆଇଡି ହେଇଛି କି ନାହିଁ କିମ୍ବା ଆପଣଙ୍କର ଯୋଉ କୋଉଠି କ'ଣ ପେଣ୍ଡିଂ ଅଛି, ପୁରା ଡିଟେଲ୍ସ ଆପଣଙ୍କୁ ସିଏ ଦେଖେଇଦେବ। ହେଲା ପରେ କ'ଣ ସିଧାସଳଖ ଯେତେବେଳେ ଆପଣଙ୍କର ହେଇଯିବ, ଆପଣ ଚାହିଁଲେ ଏଠି ଡାଉନଲୋଡ ମଧ୍ୟ କରିପାରିବେ। ସିଧାସଳଖ ୱେବସାଇଟରୁ ମଧ୍ୟ ଆପଣ ଡାଉନଲୋଡ କରିପାରିବେ। ଦେଖନ୍ତୁ, ଡାଉନଲୋଡ ଏଇଠି କ'ଣ ସିଧାସଳଖ ଆପଣ ଡାଉନଲୋଡ ମଧ୍ୟ କରିପାରିବେ। ତାପରେ କ'ଣ ଏଇ ମାଧ୍ୟମରେ ଆପଣଙ୍କର ରେଜିଷ୍ଟ୍ରେସନ କମ୍ପ୍ଲିଟ ହେଇଯିବ ଏବଂ ଆପଣଙ୍କର ଯେଉଁ ଫାର୍ମର ରେଜିଷ୍ଟ୍ରେସନ କୋଉଠି ପିଏମ କିଶାନ ଯେଉଁ ଆପଣଙ୍କର ଅଛି, ପିଏମ କିଶାନ ସମ୍ମାନ ନିଧିରେ ପୁରା କମ୍ପ୍ଲିଟଲି ଆପଣଙ୍କର ହେଇଯିବ ରେଜିଷ୍ଟ୍ରେସନ। ଏବଂ ଯେଉଁ ମୋଦି ସରକାରଙ୍କ ଦ୍ୱାରା ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ବା ଭାରତ ସରକାରଙ୍କ ଦ୍ୱାରା ଯେଉଁ ଏବେ ଇୟରଲି ଯେଉଁ ଆନୁଆଲି ଯେଉଁ 6000 ଟଙ୍କା ଆପଣଙ୍କୁ ଦିଆହଉଛି, ଆକାଉଣ୍ଟ ଡିଟେଲ୍ସରେ ଆପଣ ପରେ ଦେବା ପାଇଁ ପଡ଼ିବ ଏବଂ ଯାହା ମାଧ୍ୟମରେ ଆପଣ 6000 ଟଙ୍କା ମଧ୍ୟ ପାଇପାରିବେ ପ୍ରତ୍ୟେକ ବର୍ଷ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ, ନମସ୍କାର।